ନମସ୍କାର, ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମାନସ। ସେମାନେ ସୀମାରେ ଜାଗ୍ରତ ରହିଲେ ଦେଶବାସୀ ଶାନ୍ତିରେ ନିଦ ଯାଆନ୍ତି। ଖରା, ବର୍ଷା, ଶୀତ, କାକର ଦିନରାତି ସେମାନେ ସୀମାରେ ପହରା ଦିଅନ୍ତି। ଦେଶକୁ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ସେମାନଙ୍କ ଜୀବନର ଏକମାତ୍ର ସାଧନା। ସେଥିପାଇଁ ସେମାନେ ସେମାନଙ୍କ ଜୀବନକୁ ବଳିଦାନ ଦେବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ସେମାନେ ହେଉଛନ୍ତି ଆମ ଦେଶର ବୀର ସୈନିକ, ବୀର ଜାଗ୍ରତ ଯବାନ। ଦେଶ ମାତୃକାର ସେବାରେ ନିଜକୁ ନିୟୋଜିତ କରିଛନ୍ତି ଭାରତୀୟ ସେନା। ଜାନୁଆରୀ 15 ତାରିଖକୁ ଭାରତୀୟ ସେନା ଦିବସ ଭାବରେ ପାଳନ କରାଯାଉଥିବା ବେଳେ ସେହି ବୀର ଯବାନମାନଙ୍କୁ ଆମର ସଲାମ। ସେମାନଙ୍କ ସମ୍ମାନରେ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଜୟ ବୀର ଯବାନ। କାଶ୍ମୀରରୁ କନ୍ୟାକୁମାରୀ ଭାରତ ଏକ। ଦେଶକୁ ଅଖଣ୍ଡ ଏବଂ ଅକ୍ଷୁଣ୍ଣ ରଖିବା ସମସ୍ତ ଭାରତୀୟ ନାଗରିକଙ୍କ କର୍ତ୍ତବ୍ୟ। ହେଲେ ଭାରତୀୟ ସେନା ଆଉ କିଛି ପାଦ ଆଗେଇ ଯିବା ସହ ଦେଶ ସେବାକୁ ସେମାନଙ୍କ ଜୀବନର ବ୍ରତ ବୋଲି ମନେ କରନ୍ତି। କୌଣସି ବି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେମାନେ ଦେଶ ମାତୃକାର ସେବା କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ସେମାନଙ୍କ ଅଦମ୍ୟ ସାହସ ଏବଂ ଉତ୍ସାହ ଦେଶବାସୀଙ୍କ ମନରେ ଭରିଦିଏ ଦେଶଭକ୍ତିର ପ୍ରେରଣା। ସେଥିପାଇଁ ତ ସେମାନେ ସବୁବେଳେ ନମସ୍ୟ। ତେବେ ଭାରତୀୟ ସେନାବାହିନୀ ଗଠନ କେମିତି ହୋଇଥିଲା ଏବଂ ଏହାର ଐତିହାସିକ ମାନ୍ୟତା ଓ ସ୍ୱୀକୃତି କ'ଣ ରହିଥିଲା, ଆସନ୍ତୁ ସେ ସମ୍ପର୍କରେ ଜାଣିବା।
ଭାରତରେ ପ୍ରତିବର୍ଷ ଜାନୁଆରୀ 15 ତାରିଖକୁ ସେନା ଦିବସ ଭାବେ ପାଳନ କରାଯାଏ। 1949 ମସିହା ଜାନୁଆରୀ 15 ତାରିଖରେ ତତ୍କାଳୀନ ଫିଲ୍ଡ ମାର୍ଶାଲ କୋଦଣ୍ଡରାମଡପ୍ପା କରିୟପ୍ପା ଭାରତୀୟ ସେନାବାହିନୀର ପ୍ରଥମ କମାଣ୍ଡର ଇନ୍ ଚିଫ୍ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଶେଷ ବ୍ରିଟିଶ ସେନାମୁଖ୍ୟ ଜେନେରାଲ ଫ୍ରାନ୍ସିସ୍ ବୁଚରଙ୍କ ପାଖରୁ ସେ ଏହି ତାରିଖରେ ଦାୟିତ୍ୱ ଗ୍ରହଣ କରିଥିଲେ। ସେଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଯବାନଙ୍କ ପ୍ୟାରେଡ୍ ଏବଂ ଅନ୍ୟ କଳା କୌଶଳ ପ୍ରଦର୍ଶନ ସହ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେହିଦିନରୁ ଏହି ପରମ୍ପରା ଜାରି ରହିଛି ଏବଂ ରାଜଧାନୀ ଦିଲ୍ଲୀ ତଥା ସେନାବାହିନୀର ଅନ୍ୟ ଶାଖା କାର୍ଯ୍ୟାଳୟରେ ପ୍ରତିବର୍ଷ ସେନା ଦିବସକୁ ସେହି ଢଙ୍ଗରେ, ସେହି ଶୈଳୀରେ ପାଳନ କରାଯାଇ ଆସୁଛି। ଇତିହାସକୁ ଦେଖିଲେ ଜଣାପଡ଼େ, ବର୍ଷ ବର୍ଷ ଧରି ଭାରତରେ ରାଜା ରାଜୁଡ଼ାଙ୍କ ଶାସନ ପରେ ପ୍ରାୟ 200 ବର୍ଷ ଧରି ଇଂରେଜମାନେ ଭାରତ ଉପରେ ରାଜତ୍ୱ କରିଥିଲେ। ସେହି ସମୟରୁ ଭାରତୀୟ ସେନାବାହିନୀର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ଇଷ୍ଟ ଇଣ୍ଡିଆ କମ୍ପାନୀ 1776ରେ ହିଁ କଲିକତାରେ ଏକ ସେନା ବିଭାଗ ଗଠନ କରିଥିଲା। ସେହି ସମୟରେ ଦେଶର କୌଣସି ସ୍ଥାନରେ ବିଶୃଙ୍ଖଳା ସୃଷ୍ଟି ହେଉଥିଲେ ଏଠାରେ ଥିବା ସେନା କାର୍ଯ୍ୟାଳୟରୁ ହିଁ ତାକୁ ନିୟନ୍ତ୍ରଣ କରାଯାଉଥିଲା। ଏହାପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବମ୍ବେ, ମାଡ୍ରାସରେ ମଧ୍ୟ ଏହାର ଗୋଟିଏ ଗୋଟିଏ ଶାଖା ଖୋଲିଥିଲା। ପରେ ଏ ସମସ୍ତ ଶାଖାକୁ ମିଶାଇ 1895 ଏପ୍ରିଲ 1 ତାରିଖରେ ଭାରତୀୟ ସେନାବାହିନୀର ଗଠନ କରାଯାଇଥିଲା। ତାପରେ ଏହି ଭାରତୀୟ ସେନା ବ୍ରିଟିଶଙ୍କ ଦ୍ୱାରା ପରିଚାଳିତ ତଥା ନିୟନ୍ତ୍ରିତ ହେଉଥିଲା। ପ୍ରଥମ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ଭାରତୀୟ ସେନା ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲା। ବିଶ୍ୱଯୁଦ୍ଧରେ 1.3 ମିଲିୟନ ଭାରତୀୟ ସେନା ଲଢ଼ିଥିବା ବେଳେ 74,187 ଯବାନଙ୍କ ମୃତ୍ୟୁ ହୋଇଥିଲା। ଏହାପରେ 1947ରେ ଭାରତ ସ୍ୱାଧୀନ ହେବା ପରେ 10ଟି ଗୋର୍ଖା ରେଜିମେଣ୍ଟ ମଧ୍ୟରୁ 4ଟି ରେଜିମେଣ୍ଟକୁ ବ୍ରିଟିଶ ସେନାକୁ ଟ୍ରାନ୍ସଫର କରିଦିଆଯାଇଥିଲା। ବଳକା ସେନାକୁ ଦୁଇ ଭାଗରେ ବିଭକ୍ତ କରାଯାଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବାଣ୍ଟି ଦିଆଯାଇଥିଲା। ଏହାପରେ 1949 ଜାନୁଆରୀ 15 ତାରିଖରେ ବିଧିବଦ୍ଧ ଭାବେ ଲେଫ୍ଟନାଣ୍ଟ ଜେନେରାଲ କେ.ଏମ୍. କରିୟପ୍ପା ଭାରତୀୟ ସେନାର ପ୍ରଥମ କମାଣ୍ଡର ଇନ୍ ଚିଫ୍ ଦାୟିତ୍ୱ ଗ୍ରହଣ କରିଥିଲେ। ତେଣୁ ସେହି ଦିନରୁ ଜାନୁଆରୀ 15 ତାରିଖକୁ ଭାରତୀୟ ସେନା ଦିବସ ଭାବେ ପାଳନ କରାଯାଉଛି। ଏହି ଦିନରେ ଭାରତୀୟ ସେନାର ବୀର ଅମର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଯବାନମାନେ ନୂଆ ନୂଆ ଯୁଦ୍ଧ କୌଶଳ ପ୍ରଦର୍ଶନ କରନ୍ତି। ଏହାଛଡ଼ା ଯେଉଁ ସବୁ ଅସ୍ତ୍ରଶସ୍ତ୍ର ଭାରତୀୟ ସେନାର ପ୍ରକୃତ ସାମର୍ଥ୍ୟ, ତାକୁ ମଧ୍ୟ ସେନା ଦିବସରେ ପ୍ରଦର୍ଶିତ କରାଯାଏ।
ଭାରତୀୟ ସେନା ଗଠନ ହେବା ଏବଂ କାର୍ଯ୍ୟାରମ୍ଭ କରିବା ପରେ ଅନେକ ଯୁଦ୍ଧ ଏବଂ ଅପରେସନରେ ଭାରତୀୟ ସେନା ସେମାନଙ୍କର ସାମର୍ଥ୍ୟ ଦେଖାଇଛନ୍ତି। ଅଦମ୍ୟ ସାହସ ଏବଂ ବୀରତ୍ୱ ପ୍ରଦର୍ଶନ କରି ଶତ୍ରୁ ସେନାଙ୍କୁ ଯୁଦ୍ଧ କ୍ଷେତ୍ରରେ ପ୍ରତିହତ କରିଛନ୍ତି ଭାରତୀୟ ସେନା। କେବଳ ସେତିକି ନୁହେଁ, ସମସ୍ତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଭାରତୀୟ ସେନା ସେମାନଙ୍କ ସାହସିକତା ଏବଂ ସହନଶୀଳତାର ପରିଚୟ ଦେଇଆସିଛନ୍ତି। ସ୍ୱତନ୍ତ୍ର ଭାରତୀୟ ସେନା ଗଠନ ହେବା ପରେ ଅନେକ ଥର ସେମାନେ ଶତ୍ରୁର ମୁକାବିଲା କରିଥିବା ବେଳେ ଅନେକ ଥର ଆଭ୍ୟନ୍ତରୀଣ ବିଶୃଙ୍ଖଳାକୁ ମଧ୍ୟ ଦମନ କରିଛନ୍ତି। ଆସନ୍ତୁ ଜାଣିବା ଭାରତୀୟ ସେନାର ସେମିତି କିଛି ବୀରତ୍ୱର ଗାଥା ସମ୍ପର୍କରେ।
1949ରେ ଭାରତୀୟ ସେନାର ପ୍ରଥମ କମାଣ୍ଡର ଇନ୍ ଚିଫ୍ ଭାବରେ କେ.ଏମ୍. କରିୟପ୍ପା ଦାୟିତ୍ୱ ଗ୍ରହଣ କରିଥିଲେ। ହେଲେ ତା ପୂର୍ବରୁ ତାଙ୍କ ନେତୃତ୍ୱରେ ହିଁ ଭାରତୀୟ ସେନା ତାର ପ୍ରଥମ ଲଢ଼େଇ ଲଢ଼ି ସାରିଥିଲା। ଭାରତ ଓ ପାକିସ୍ତାନ ସ୍ୱାଧୀନ ରାଷ୍ଟ୍ର ଘୋଷଣା ହେବା ପରେ କାଶ୍ମୀରକୁ ନେଇ ଆରମ୍ଭ ହୋଇଥିଲା ପ୍ରଥମ ଯୁଦ୍ଧ। ପାକିସ୍ତାନ କାଶ୍ମୀରକୁ ଅକ୍ତିଆର କରିବାକୁ ସୈନ୍ୟ ପ୍ରୟୋଗ କରିଥିବା ବେଳେ ଜାମ୍ମୁ କାଶ୍ମୀରର ତତ୍କାଳୀନ ରାଜାଙ୍କ ଆମନ୍ତ୍ରଣ କ୍ରମେ ଭାରତ ତାଙ୍କୁ ସହଯୋଗ କରିଥିଲା। ଆଉ ପ୍ରତିବଦଳରେ ଜାମ୍ମୁ କାଶ୍ମୀର ଭାରତର ଆନୁଗତ୍ୟ ସ୍ୱୀକାର କରିବ ବୋଲି ଚୁକ୍ତିନାମା ସ୍ୱାକ୍ଷରିତ ହେବା ପରେ ଭାରତ ପାକିସ୍ତାନ ସେନା ଉପରେ ଆକ୍ରମଣ କରିଥିଲା। ଏହି ଯୁଦ୍ଧ ଅନେକ ଦିନ ଚାଲିବା ପରେ ଅନ୍ତର୍ଜାତୀୟ ସଂଗଠନର ଚାପରେ ଯୁଦ୍ଧ ବନ୍ଦ ହୋଇଥିଲା। ଏହା ପରେ ପରେ 1948ରେ ହିଁ ହାଇଦ୍ରାବାଦକୁ ଭାରତରେ ମିଶ୍ରଣ ପାଇଁ ସୈନ୍ୟ ପ୍ରୟୋଗ କରିବାକୁ ପଡ଼ିଲା। ସେହି ସମୟରେ ହାଇଦ୍ରାବାଦରେ ନିଜାମଙ୍କ ଶାସନ ଥିଲା, ଆଉ ସେ ଭାରତରେ ମିଶିବାକୁ ମନା କରିଦେଇଥିଲେ। ଏହାପରେ ତତ୍କାଳୀନ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 1948 ସେପ୍ଟେମ୍ବର 12 ତାରିଖରେ ହାଇଦ୍ରାବାଦ ଉପରେ ଆକ୍ରମଣର ନିର୍ଦ୍ଦେଶ ଦେଲେ। ମାତ୍ର 6 ଦିନର କାର୍ଯ୍ୟାନୁଷ୍ଠାନ ପରେ ହାଇଦ୍ରାବାଦ ପରାଜୟ ସ୍ୱୀକାର କରିଥିଲା। ସେଠାରେ ଭାରତର ପ୍ରତିନିଧି ଶାସନ ଭାର ଗ୍ରହଣ କରିଥିଲେ। ଭାରତ ସ୍ୱାଧୀନ ହେବା ପରେ ଏଠାରେ ଥିବା ସମସ୍ତ ଉପନିବେଶରୁ ଇଂରେଜ ଏବଂ ଫରାସୀମାନେ ସେମାନଙ୍କର ସୈନ୍ୟ ପ୍ରତ୍ୟାହାର କରିନେଇଥିଲେ ବି ଗୋଆ, ଡାମନ ଏବଂ ଡିଉ ଉପରେ ପର୍ତ୍ତୁଗୀଜଙ୍କ କର୍ତ୍ତୃତ୍ୱ ରହିଥିଲା। ସେମାନଙ୍କ ଶାସନରୁ ଗୋଆକୁ ମୁକ୍ତ କରିବା ସହ ତାକୁ ଭାରତରେ ମିଶାଇବାକୁ ଭାରତୀୟ ସେନା ଗୋଆ ଉପରେ ଆକ୍ରମଣ କରିଥିଲା। 1961 ଡିସେମ୍ବର 1 ତାରିଖରେ ଅପରେସନ ବିଜୟ ସମାପ୍ତ ହେବା ପରେ ଗୋଆ, ଡାମନ ଏବଂ ଡିଉ ଭାରତରେ ମିଶିଥିଲେ। ପାକିସ୍ତାନ ଭାରତର ପାରମ୍ପରିକ ଶତ୍ରୁ ହୋଇଥିଲେ ବି ଅନେକ ସମୟରେ ଚୀନ ଭାରତକୁ ଅଡୁଆରେ ପକାଇଥିଲା। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଏକ ପ୍ରମୁଖ ପ୍ରସଙ୍ଗ ହୋଇଥିବା ବେଳେ 1962ରେ ଏହାକୁ ନେଇ ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏଥିରେ ଭାରତୀୟ ସେନାକୁ ସାମାନ୍ୟ ପଛକୁ ହଟିବାକୁ ପଡ଼ିଲା। ସେମାନେ ବୀରତ୍ୱର ସହ ଚୀନ ସେନାର ତଥାପି ମୁକାବିଲା କରିଥିଲେ। ତେବେ ଭାରତୀୟ ସେନା ପାକିସ୍ତାନ ବିରୁଦ୍ଧରେ ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧରେ ମଧ୍ୟ ସାମ୍ନାସାମ୍ନି ହୋଇଥିଲା। 1965ରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା। ଏହାର କଡ଼ା ଜବାବ ଦେବାକୁ ଭାରତୀୟ ସେନା ପାକିସ୍ତାନ ଉପରେ ଆକ୍ରମଣ କଲା। ଯୁଦ୍ଧରେ 3000 ଭାରତୀୟ ଏବଂ ପ୍ରାୟ 4000 ପାକିସ୍ତାନ ସୈନିକଙ୍କ ମୃତ୍ୟୁ ହୋଇଥିଲା। ଏହି ଯୁଦ୍ଧ କିଛି ଦିନ ଚାଲିବା ପରେ ପାକିସ୍ତାନ ପରାଜୟ ସ୍ୱୀକାର କରିଥିଲା। ତେବେ ଭାରତ ପାକିସ୍ତାନ ସୀମାକୁ ନେଇ ଲାଗି ରହିଥିବା ବିବାଦର ସମାଧାନ ପାଇଁ ରୁଷର ତାସ୍କେଣ୍ଟରେ ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଭାରତ ପାକିସ୍ତାନ ମଧ୍ୟରେ 1971ରେ ହୋଇଥିବା ଯୁଦ୍ଧରେ ଭାରତୀୟ ସେନା ସେମାନଙ୍କର ଅଦମ୍ୟ ସାହସର ପରିଚୟ ଦେଇଥିଲେ। 1971 ନଭେମ୍ବର 20 ତାରିଖରେ ପାକିସ୍ତାନ ସେନା ଭାରତ ବିପକ୍ଷରେ ଯୁଦ୍ଧ ଆରମ୍ଭ କରିଥିବା ବେଳେ ଭାରତ ତାର କଡ଼ା ଜବାବ ଦେଇଥିଲା। ସେହିବର୍ଷ ଡିସେମ୍ବର 16 ତାରିଖରେ ପାକିସ୍ତାନ ଯୁଦ୍ଧରେ ପରାସ୍ତ ହେବା ସହ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ଏହି ଯୁଦ୍ଧରେ 90,000 ପାକିସ୍ତାନୀ ସୈନ୍ୟ ବନ୍ଦୀ ହୋଇଥିଲେ ଆଉ 11,000 ପାକ୍ ସୈନିକଙ୍କ ମୃତ୍ୟୁ ହୋଇଥିଲା। ଏହି ଯୁଦ୍ଧର ଫଳାଫଳ ସ୍ୱରୂପ ପାକିସ୍ତାନ ବିଭାଜିତ ହୋଇଥିଲା ଆଉ ଗଠନ ହୋଇଥିଲା ନୂଆ ଦେଶ ବାଂଲାଦେଶ। ଏହାପରେ ଦୁଇ ଦେଶ ମଧ୍ୟରେ ସିମଲା ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ତେବେ ଭାରତୀୟ ସେନା ସେମାନଙ୍କର ବୀରତ୍ୱର ପରିଚୟ 1999ର କାର୍ଗିଲ ଯୁଦ୍ଧରେ ଦେଖାଇଥିଲା। ଭାରତ ପାକିସ୍ତାନ ସୀମାନ୍ତରେ ଥିବା କାର୍ଗିଲ ସେକ୍ଟରରେ ପାକିସ୍ତାନ ଅନୁପ୍ରବେଶ କରିବା ସହ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଥିଲା। ଭାରତୀୟ ସେନା ଏହାର କଡ଼ା ଜବାବ ଦେଇଥିଲେ ଆଉ 1999 ଜୁଲାଇ 26ରେ କାର୍ଗିଲରେ ବିଜୟ ହାସଲ କରିବା ସହ ପାକିସ୍ତାନୀଙ୍କୁ ସେଠାରୁ ବିତାଡ଼ିତ କରିଥିଲେ ଭାରତୀୟ ସେନା। ଏହି ଯୁଦ୍ଧରେ 700 ପାକିସ୍ତାନୀ ସେନାଙ୍କ ମୃତ୍ୟୁ ହୋଇଥିବା ବେଳେ 527 ଭାରତୀୟ ଯବାନ ଶହୀଦ ହୋଇଥିଲେ। କେବଳ ଏତିକି ନୁହଁ, ବରଂ ଆହୁରି ଅନେକ ପରିସ୍ଥିତିରେ ମଧ୍ୟ ଭାରତୀୟ ସେନା ସେମାନଙ୍କର ସାହସ ଓ ବୀରତ୍ୱର ପରିଚୟ ଦେଇଛନ୍ତି। କେବଳ ଯୁଦ୍ଧ କ୍ଷେତ୍ରରେ ନୁହଁ, ବରଂ ଦେଶ ଭିତରେ ମଧ୍ୟ ଶାନ୍ତିଶୃଙ୍ଖଳା ବଜାୟ ରଖିବାରେ ଶେଷ ମାଧ୍ୟମ ହେଉଛନ୍ତି ଭାରତୀୟ ଯବାନ।
ଭାରତୀୟ ସେନାର ଇତିହାସ ଏବଂ ଉପଲବ୍ଧି ସମ୍ପର୍କରେ ତ ଜାଣିଲେ, ହେଲେ ଏହାର ସାମର୍ଥ୍ୟ ଏବଂ କେଉଁ କେଉଁ କ୍ଷେତ୍ରରେ ଭାରତୀୟ ସେନା ସକ୍ରିୟ ସେ ସମ୍ପର୍କରେ ଜାଣିବା ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଭାରତୀୟ ସେନା ଗଠନ ହେବା ପରେ ଭାରତୀୟ ଯବାନ ଅନେକ ଯୁଦ୍ଧ କ୍ଷେତ୍ରରେ ସେମାନଙ୍କ ପରାକ୍ରମ ଦେଖାଇଛନ୍ତି। ଅନେକ ବୀର ଭାରତୀୟ ସେନା ଯୁଦ୍ଧ କ୍ଷେତ୍ରରେ ଶତ୍ରୁଙ୍କ ମୁକାବିଲା କରିବା ସମୟରେ ଶହୀଦ ମଧ୍ୟ ହୋଇଛନ୍ତି। ତଥାପି ଦେଶ ମାତୃକାର ସେବା କରିବାକୁ ଏବଂ ତାର ସେବାରେ ନିଜକୁ ନିୟୋଜିତ କରିବାକୁ ସବୁବେଳେ ଭାରତୀୟ ସେନା ତତ୍ପର ରହିଥାନ୍ତି। କେବଳ ସ୍ଥଳ ସେନାରେ ନୁହେଁ, ବରଂ ଭାରତୀୟ ସେନାର ବିଭିନ୍ନ ବିଭାଗରେ ସାମିଲ ହୋଇ ବୀର ଯବାନ ଦେଶର ସେବା କରିଆସୁଛନ୍ତି।
ଭାରତୀୟ ସେନା ତାର ବିଶେଷ ସେବା ଏବଂ ସାହସିକତା ପାଇଁ ସବୁବେଳେ ସାରା ବିଶ୍ୱରେ ଚର୍ଚ୍ଚାରେ ରହିଆସିଛି। ଏମିତିରେ ଭାରତୀୟ ସ୍ଥଳସେନା ବିଶ୍ୱର ଦ୍ୱିତୀୟ ସର୍ବବୃହତ ସେନା ହୋଇଥିବା ବେଳେ ଅନେକ ସମୟରେ ସେମାନେ ସେମାନଙ୍କ ସାମର୍ଥ୍ୟ ଏବଂ ଦମ୍ ମଧ୍ୟ ଦେଖାଇଛନ୍ତି। ଭାରତୀୟ ସ୍ଥଳସେନାରେ ଏବେ 12,37,000 ସୈନ୍ୟ ସକ୍ରିୟ ଥିବାବେଳେ 9,91,000 ସୈନିକ ସଂରକ୍ଷିତ ରହିଛନ୍ତି। ଏହାଛଡ଼ା ଅଧିକାରୀ ଏବଂ ଅଫିସର ଶ୍ରେଣୀର ମୋଟ 49,932 କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇପାରିବ ବୋଲି ନିୟମ ରହିଛି। ତେବେ କେବଳ ମୁଖ୍ୟ ସ୍ଥଳସେନା ନୁହେଁ, ବରଂ ଅନ୍ୟ ସମାନ୍ତରାଳ ସେନାରେ ମଧ୍ୟ ଅନେକ ଯବାନ ଦେଶ ପ୍ରତି ସେମାନଙ୍କ ସେବା ଯୋଗାଇ ଆସୁଛନ୍ତି। କେବଳ ସୀମାନ୍ତରେ ଶତ୍ରୁ ଦେଶ ସହ ମୁକାବିଲା ନୁହେଁ, ବରଂ ଦେଶ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଏବଂ ଆପାତକାଳରେ ମଧ୍ୟ ସେନାବାହିନୀର ଆବଶ୍ୟକତା ରହିଥାଏ। ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ ସେନାବାହିନୀ ସହ ତାଳ ଦେଇ ସୀମାନ୍ତରେ ସେମାନଙ୍କ ଦାୟିତ୍ୱ ନିର୍ବାହ କରନ୍ତି। ବିଏସ୍ଏଫ୍ କର୍ମଚାରୀ ଏବଂ ସେନା ମଧ୍ୟ ସୀମାରେ ବିଭିନ୍ନ ସ୍ଥାନରେ ନିୟୋଜିତ ରହନ୍ତି। ସେମାନଙ୍କ ସଂଖ୍ୟା 2,57,363 ହୋଇଥିବା ବେଳେ ଭାରତୀୟ ସେନାର ଏକ ପ୍ରମୁଖ ସହଯୋଗୀ ଭାବରେ ସେମାନେ କାର୍ଯ୍ୟ କରନ୍ତି। କେନ୍ଦ୍ରୀୟ ସଂରକ୍ଷିତ ଆରକ୍ଷୀ ବଳ ବା ସିଆର୍ପିଏଫ୍ ଦେଶରେ ଶାନ୍ତିଶୃଙ୍ଖଳା ବଜାୟ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସେମାନଙ୍କ ସଂଖ୍ୟା 3,13,678 ହୋଇଥିବା ବେଳେ ଦେଶ ଭିତରେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲେ ସେମାନେ ତତ୍କ୍ଷଣାତ୍ ସେଠାରେ ପହଞ୍ଚି ସେମାନଙ୍କ କର୍ତ୍ତବ୍ୟ ନିର୍ବାହ କରନ୍ତି। ମୁଖ୍ୟତଃ ଦେଶ ଭିତରେ ନକ୍ସଲ ସମସ୍ୟା କିମ୍ବା ଆତଙ୍କବାଦୀ ଘଟଣାର ପ୍ରତିରୋଧ କରିବାକୁ ସିଆର୍ପିଏଫ୍ ସବୁବେଳେ ପ୍ରସ୍ତୁତ ରହିଥାନ୍ତି। ପୂର୍ବ ଭାରତ ସୀମାନ୍ତରେ ମୁଖ୍ୟତଃ ଇଣ୍ଡୋ ତିବ୍ବତିଆନ ବୋର୍ଡର ଫୋର୍ସ ବା ଆଇଟିବିପିର ସେନାକୁ ନିୟୋଜିତ କରାଯାଇଥାଏ। ସରକାରୀ ଭାବରେ ସେମାନଙ୍କ ସଂଖ୍ୟା 89,432 ହୋଇଥିବା ବେଳେ ମୁଖ୍ୟତଃ ପୂର୍ବ ଭାରତରେ ଏମାନେ ସକ୍ରିୟ ରହିଥାନ୍ତି। ଭାରତରେ ଆଉ ଏକ ପ୍ରମୁଖ ସେନା ବଳ ହେଉଛନ୍ତି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା ସିଆଇଏସ୍ଏଫ୍। ଏମାନଙ୍କ ସଂଖ୍ୟା 1,44,418 ହୋଇଥିବା ବେଳେ ଏମାନେ ମୁଖ୍ୟତଃ ଶିଳ୍ପାଞ୍ଚଳମାନଙ୍କରେ ସୁରକ୍ଷା ଦାୟିତ୍ୱରେ ରହିଥାନ୍ତି। ଏହାଛଡ଼ା ସଶସ୍ତ୍ର ସୀମା ବଳ ସଂଖ୍ୟା 76,337, ରେଲୱେ ପ୍ରୋଟେକ୍ସନ ଫୋର୍ସ ବା ଆର୍ପିଏଫ୍ରେ 75,000 ସୁରକ୍ଷାକର୍ମୀ ନିୟୋଜିତ ରହିଛନ୍ତି। ସେହିଭଳି ଜାତୀୟ ବିପର୍ଯ୍ୟୟ ପ୍ରଶମନ ବଳ ବା ଏନ୍ଡିଆର୍ଏଫ୍ରେ 13,000 ସେନା ନିୟୋଜିତ ରହନ୍ତି। ଦେଶରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଅଘଟଣ ଘଟିଲେ ସେମାନେ ସେବା ଯୋଗାଇବାକୁ ତତ୍ପର ରହିଥାନ୍ତି। ଏମାନଙ୍କ ବ୍ୟତୀତ ଭାରତରେ ଅନେକ ଭିଆଇପି ବ୍ୟକ୍ତିବିଶେଷଙ୍କ ସୁରକ୍ଷା ଦାୟିତ୍ୱ ମଧ୍ୟ ସେନା ହାତରେ ରହିଥାଏ। ସେଥିପାଇଁ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜି ଓ ସ୍ପେଶାଲ ପ୍ରୋଟେକ୍ସନ ଗାର୍ଡ ଭାବରେ 10,000 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। କେବଳ ଏତିକି ନୁହେଁ, ସ୍ଥଳସେନା ବ୍ୟତୀତ ଭାରତୀୟ ନୌସେନାରେ ମଧ୍ୟ 67,228 ଏବଂ ଭାରତୀୟ ବାୟୁସେନାରେ 1,39,576 ସୈନ୍ୟ ଦେଶର ସେବା ପାଇଁ ନିୟୋଜିତ ଅଛନ୍ତି। ଏହାଛଡ଼ା ଇଣ୍ଡିଆନ୍ କୋଷ୍ଟଗାର୍ଡଙ୍କ ସଂଖ୍ୟା 11,000, ଆସାମ ରାଇଫଲରେ 66,000 ସେନା ନିୟୋଜିତ ରହିଛନ୍ତି।
ଭାରତୀୟ ସେନା ବିଶ୍ୱରେ ଦ୍ୱିତୀୟ ସର୍ବବୃହତ୍ ସେନାର ମାନ୍ୟତା ପାଇଛି। ବିଭିନ୍ନ ବିଭାଗରେ ବୃହତ୍ ଆକାରରେ ଭାରତୀୟ ସେନା ସେମାନଙ୍କ ସେବା ମଧ୍ୟ ଯୋଗାଇ ଆସୁଛନ୍ତି। ବିଭିନ୍ନ ସ୍ତର ଏବଂ ବିଭିନ୍ନ ପର୍ଯ୍ୟାୟରେ ଭାରତୀୟ ସେନା ପାଇଁ ନିଯୁକ୍ତି ହୋଇଥାଏ। ଭାରତୀୟ ସେନାରେ ଯୋଗ ଦେଉଥିବା ସମସ୍ତ କର୍ମଚାରୀ କେନ୍ଦ୍ର ସରକାରଙ୍କ ଅଧୀନରେ ଥିଲେ ମଧ୍ୟ ଏହା ସେମାନଙ୍କ ପାଇଁ କେବଳ ଚାକିରି ନୁହେଁ, ବରଂ ଏକ ସେବା ଅଟେ। ସେମାନଙ୍କ ଉଲ୍ଲେଖନୀୟ ସେବା ପାଇଁ ସେମାନଙ୍କୁ କେମିତି ଭାବରେ ମାନ୍ୟତା ମିଳେ, ସେ ସମ୍ପର୍କରେ ଜାଣିବା ଏହି ରିପୋର୍ଟରେ।
ସାରା ବିଶ୍ୱରେ ଭାରତୀୟ ସେନାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଭାରତୀୟ ସ୍ଥଳସେନା ସମଗ୍ର ବିଶ୍ୱରେ ଦ୍ୱିତୀୟ ବୃହତ୍ ସେନା ଭାବରେ ପରିଚୟ ହାସଲ କରିଛି। ତେବେ ଭାରତୀୟ ସେନା କେବଳ ସ୍ଥଳସେନା ନୁହେଁ, ବରଂ ନୌସେନା ଏବଂ ବାୟୁସେନାକୁ ନେଇ ସମୃଦ୍ଧ ଅଟେ। ଭାରତ ପ୍ରତି ସ୍ଥଳସେନାର ଯେତିକି ଅବଦାନ ରହିଛି, ନୌସେନା ଏବଂ ବାୟୁସେନାର ମଧ୍ୟ ସେତିକି ଅନୁପାତରେ ଅବଦାନ ରହିଆସିଛି। ଭାରତୀୟ ସ୍ଥଳସେନା, ନୌସେନା ଏବଂ ବାୟୁସେନା ବ୍ୟକ୍ତିଗତ ଭାବେ ଭିନ୍ନ ଭିନ୍ନ ମୁଖ୍ୟଙ୍କ ଦ୍ୱାରା ପରିଚାଳିତ ହେଉଥିଲେ ମଧ୍ୟ ଭାରତ ରାଷ୍ଟ୍ରପତି ହେଉଛନ୍ତି ଏହି ତିନି ସେନାର ସୁପ୍ରିମ କମାଣ୍ଡର। ଯେକୌଣସି ଯୁଦ୍ଧ ପରିସ୍ଥିତି ଉପୁଜିଲେ କିମ୍ବା ସେଭଳି ପରିସ୍ଥିତି ଆସିଲେ ରାଷ୍ଟ୍ରପତି ହିଁ ସମସ୍ତ ସେନାର ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦିଅନ୍ତି। ତେବେ ବ୍ୟବସ୍ଥା ମୁତାବକ ଭାରତୀୟ ସ୍ଥଳସେନାର ମୁଖ୍ୟ ହେଉଛନ୍ତି ଫିଲ୍ଡ ମାର୍ଶାଲ।
ତେବେ ଆଜି ପର୍ଯ୍ୟନ୍ତ ମାତ୍ର 2 ଜଣଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ସେନା ମୁଖ୍ୟ ପଦ କିମ୍ବା ସ୍ତରକୁ ଯାଇପାରିନାହାନ୍ତି। କେବଳ କେ.ଏମ୍. କରିୟପ୍ପା ଏବଂ ସେମ୍ ବାହାଦୁର ମାନେକ୍ସା ହିଁ ଭାରତୀୟ ସେନାର ଫିଲ୍ଡ ମାର୍ଶାଲ ପଦ ହାସଲ କରିଥିଲେ। କେ.ଏମ୍. କରିୟପ୍ପା ପ୍ରଥମ ଫିଲ୍ଡ ମାର୍ଶାଲ ଭାବେ 1949 ଜାନୁଆରୀ 15 ତାରିଖରେ ଦାୟିତ୍ୱ ଗ୍ରହଣ କରିଥିବାରୁ ଏହି ଦିନକୁ ସେନା ଦିବସ ଭାବେ ପାଳନ କରାଯାଇଥାଏ। ଏହାଛଡ଼ା 1971 ଭାରତ ପାକ୍ ଯୁଦ୍ଧ ସମୟରେ ସେନା ମୁଖ୍ୟ ଥିବା ସେମ୍ ବାହାଦୁର ମାନେକ୍ସାଙ୍କୁ ମଧ୍ୟ ଭାରତ ସରକାର ଫିଲ୍ଡ ମାର୍ଶାଲ ପଦ ପ୍ରଦାନ କରିଥିଲେ। ବର୍ତ୍ତମାନ ଜେନେରାଲ ବିପିନ ରାୱତ ସେନା ମୁଖ୍ୟ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଭାରତୀୟ ସେନାର ପଦ ଅନୁସାରେ ସର୍ବୋଚ୍ଚ ପଦ ଫିଲ୍ଡ ମାର୍ଶାଲ, ତାପରେ ଜେନେରାଲ ପଦ ରହିଛି। ତା ତଳକୁ ଲେଫ୍ଟନାଣ୍ଟ ଜେନେରାଲ, ମେଜର ଜେନେରାଲ ପଦ ରହିଛି। ସେହିଭଳି ସେନାର ଉଚ୍ଚପଦସ୍ଥ ଅଧିକାରୀଙ୍କ ମଧ୍ୟରେ brigadier, colonel, lieutenant colonel, major, captain ଏବଂ ଲେଫ୍ଟନାଣ୍ଟ ପଦ ରହିଛି। ଏହାଛଡ଼ା ଏମାନଙ୍କ ତଳ ସ୍ତରରେ ସବା ଉପରେ ରୁହନ୍ତି ସୁବେଦାର ମେଜର, ସୁବେଦାର ଏବଂ ନାୟବ ସୁବେଦାର। ସେହିଭଳି ସେମାନଙ୍କ ତଳକୁ ସେନାର ହାବିଲଦାର, ନାୟକ, ଲାନ୍ସ ନାୟକ ଏବଂ ସିପାହୀ ପଦ ରହିଛି। ଭାରତୀୟ ସେନାରେ ବାୟୁସେନାର ମଧ୍ୟ ପ୍ରମୁଖ ଭୂମିକା ରହିଛି। 1932 ଅକ୍ଟୋବର 8 ତାରିଖରେ ଭାରତୀୟ ବାୟୁସେନାର ଗଠନ ହୋଇଥିବା ବେଳେ ଏହାର ମୁଖ୍ୟ ଭାବରେ 4 ଷ୍ଟାରଯୁକ୍ତ ଏୟାର ଚିଫ୍ ମାର୍ଶାଲ ନିଯୁକ୍ତ ହୁଅନ୍ତି। ତେବେ ସ୍ୱର୍ଗତ ଅର୍ଜାନ ସିଂହଙ୍କୁ 2002 ଜାନୁଆରୀ 26 ତାରିଖରେ ଭାରତର ରାଷ୍ଟ୍ରପତି 5 ତାରକା ପ୍ରଦାନ କରିବା ସହ ମାର୍ଶାଲ ଅଫ୍ ଏୟାର ଚିଫ୍ ପଦ ପ୍ରଦାନ କରାଯାଇଥିଲା। ସେହିଭଳି ଭାରତରେ ନୌସେନା ବ୍ୟବସ୍ଥା 1612ରୁ ରହିଥିଲା ବୋଲି ସୂଚନା ରହିଥିଲେ ମଧ୍ୟ ସରକାରୀ ଭାବରେ 1934ରେ ଭାରତୀୟ ନୌସେନା ଗଠନ ହୋଇଥିଲା ବୋଲି ତଥ୍ୟ ରହିଛି। ଭାରତୀୟ ନୌସେନାର ମୁଖ୍ୟଙ୍କୁ ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ ବୋଲି କୁହାଯାଏ ଏବଂ ବର୍ତ୍ତମାନ ସୁନୀଲ ଲାନବା ସେହି ଦାୟିତ୍ୱ ତୁଲାଉଛନ୍ତି। ତେବେ ଭାରତୀୟ ସେନାର ମୁଖ୍ୟାଳୟ ମୁମ୍ବାଇରେ ରହିଛି। ଏଭଳି ଭାବରେ ସ୍ଥଳସେନା, ନୌସେନା ଏବଂ ବାୟୁସେନା ସହ ଅନ୍ୟ ସମାନ୍ତରାଳ ସେନା ଦେଶ ସେବାରେ ନିୟୋଜିତ ରହିଛନ୍ତି।
ଭାରତୀୟ ସେନା ଗଠନ, ଉପଲବ୍ଧି ତଥା ସେନା ଦିବସର ପାଳନ ଇତିହାସ ସମ୍ପର୍କରେ ତ ଜାଣିଲେ, ହେଲେ ଭାରତୀୟ ସେନାର ଆଉ କେତେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ନଜର ପକାଇବା ଏହି ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ ଭାବରେ କେ.ଏମ୍. କରିୟପ୍ପା ଦାୟିତ୍ୱ ଗ୍ରହଣ କରିବା ପରେ ଜାନୁଆରୀ 15 ତାରିଖକୁ ସେନା ଦିବସ ଭାବରେ ପାଳନ କରାଯାଉଛି। ଏହି ଦିନରେ ଭାରତୀୟ ସେନା ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ବେଳେ ଯବାନମାନେ ସେମାନଙ୍କ କଳା କୌଶଳ ପ୍ରଦର୍ଶନ କରନ୍ତି। ଏହାଛଡ଼ା ସେନା ଦିବସରେ ଭାରତୀୟ ସେନାର ସାମର୍ଥ୍ୟ ଏବଂ ନୂଆ ନୂଆ ଯୁଦ୍ଧାସ୍ତ୍ରଗୁଡ଼ିକୁ ମଧ୍ୟ ପ୍ରଦର୍ଶନ କରାଯାଇଥାଏ। ବିଭିନ୍ନ ଯୁଦ୍ଧ କ୍ଷେତ୍ରରେ ଏବଂ ସେନା ଅପରେସନରେ ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦ ଯବାନମାନଙ୍କୁ ମଧ୍ୟ ସେନା ଦିବସରେ ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଏ। ତେବେ ଭାରତରେ ସେନା ଦିବସ କେମିତି ପାଳନ କରାଯାଏ, ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ସେନା ଦିବସ ପାଳନ ଅବସରରେ ସେନାବାହିନୀର ଯବାନଙ୍କ ଦ୍ୱାରା ପ୍ୟାରେଡ୍ ଓ ବିଭିନ୍ନ ସାମରିକ କଳାକୌଶଳର ପ୍ରଦର୍ଶନ କରାଯାଇଥାଏ। ପରମ୍ପରା ମୁତାବକ ପ୍ରତିବର୍ଷ ଜାନୁଆରୀ 15 ତାରିଖରେ ସେନା ଦିବସ ପାଳନ କରାଯାଇଥାଏ। ସେନାବାହିନୀରେ କାର୍ଯ୍ୟରତ ଥିବା ବୀରସେନାଙ୍କ ଉଲ୍ଲେଖନୀୟ ସେବା ଏବଂ ଉପଲବ୍ଧି ପାଇଁ ସେମାନଙ୍କୁ ସମ୍ମାନ ଏବଂ ପରିଚିତି ପ୍ରଦାନ କରିବାର ପରମ୍ପରା ରହିଛି। ଭାରତ ସରକାରଙ୍କ ଦ୍ୱାରା ଉଭୟ ବେସାମରିକ ଏବଂ ସାମରିକ କ୍ଷେତ୍ରରେ ଉପଲବ୍ଧି ହାସଲ କରୁଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନ ଓ ପୁରସ୍କାର ଦିଆଯାଇଥାଏ। ଭାରତର ସର୍ବୋଚ୍ଚ ବେସାମରିକ ପୁରସ୍କାର ଭାରତରତ୍ନ ହୋଇଥିବା ବେଳେ ସାମରିକ କ୍ଷେତ୍ରରେ ମଧ୍ୟ ସେଭଳି ପୁରସ୍କାର ପ୍ରଦାନର ପରମ୍ପରା ରହିଛି। ଯୁଦ୍ଧ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ସେନାବାହିନୀର ବୀର ଯବାନଙ୍କୁ ସର୍ବୋଚ୍ଚ ପୁରସ୍କାର ପରମବୀର ଚକ୍ର ପ୍ରଦାନ କରାଯାଇଥାଏ। ସେହିଭଳି ଦ୍ୱିତୀୟ ସର୍ବୋଚ୍ଚ ସାମରିକ ପୁରସ୍କାର ଭାବରେ ମହାବୀର ଚକ୍ର ଏବଂ ତାପରେ ବୀରଚକ୍ର ସମ୍ମାନ ପ୍ରଦାନ କରାଯାଇଥାଏ। ଏହାଛଡ଼ା ଯୁଦ୍ଧ କ୍ଷେତ୍ର ବାହାରେ ଯବାନଙ୍କ ଉଲ୍ଲେଖନୀୟ ସେବା କାର୍ଯ୍ୟ ପାଇଁ ଅଶୋକ ଚକ୍ର ସମ୍ମାନ, କୀର୍ତ୍ତି ଚକ୍ର ସମ୍ମାନ, ଶୌର୍ଯ୍ୟ ଚକ୍ର ସମ୍ମାନ ପ୍ରଦାନ କରାଯାଇଥାଏ। ଏହାଛଡ଼ା ବୀର ଯବାନଙ୍କୁ ସେନା ପଦକ, ନୌସେନା ପଦକ ଏବଂ ବାୟୁସେନା ପଦକ ପ୍ରଦାନ କରାଯିବାର ମଧ୍ୟ ପରମ୍ପରା ରହିଛି। ସେନାବାହିନୀ ଗଠନ ହେବା ପରେ ପ୍ରାଥମିକ ପର୍ଯ୍ୟାୟରେ ପୁରୁଷମାନେ ସେନାବାହିନୀରେ ଯୋଗ ଦେଉଥିବା ବେଳେ ମହିଳାଙ୍କୁ କେବଳ ଡାକ୍ତରୀ ସେବା ପ୍ରଦାନ ପାଇଁ ନିଯୁକ୍ତି ଦିଆଯାଉଥିଲା। ହେଲେ ବର୍ତ୍ତମାନ ମହିଳାଙ୍କୁ ଭାରତୀୟ ସେନାରେ ନିଯୁକ୍ତି ଦିଆଯାଉଥିବା ବେଳେ ସେମାନେ ମଧ୍ୟ ସୀମାରେ ନିୟୋଜିତ ହେଉଛନ୍ତି। ଏହାଛଡ଼ା ନୌସେନା ଏବଂ ବାୟୁସେନାରେ ମଧ୍ୟ ମହିଳାଙ୍କ ନିଯୁକ୍ତି ବଢୁଛି।
ସେନାବାହିନୀର ଏତେ ସବୁ ପ୍ରମୁଖ ଦିଗ ରହିଥିବା ବେଳେ ସେନା ଦିବସ ପାଳନରେ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଚଳିତ ବର୍ଷ 70ତମ ସେନା ଦିବସ ରାଜଧାନୀ ନୂଆଦିଲ୍ଲୀରେ ମହାସମାରୋହରେ ପାଳିତ ହୋଇଯାଇଛି। ଅମର ଯବାନ ଜ୍ୟୋତିରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ଆରମ୍ଭ ହୋଇଥିଲା 70ତମ ସେନା ଦିବସ ପାଳନ କାର୍ଯ୍ୟକ୍ରମ। ଏହି ଅବସରରେ ଆୟୋଜିତ ପ୍ୟାରେଡରେ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଅଭିବାଦନ ଗ୍ରହଣ କରିଥିଲେ। ସେନା ଦିବସ ପାଳନରେ ପ୍ୟାରେଡ ଅବସରରେ ବୀର ସେନାନୀଙ୍କୁ ସାମରିକ ସେବା ଓ ସମ୍ମାନ ପ୍ରଦାନ କରାଯାଇଥିଲା। ଏହାପରେ ଆୟୋଜିତ ପ୍ୟାରେଡରେ ଭାରତୀୟ ସେନାର ଯବାନ ଯୁଦ୍ଧ ଟ୍ୟାଙ୍କ, ମିସାଇଲ ଏବଂ ଯୁଦ୍ଧାସ୍ତ୍ର ଭାଗ ନେଇଥିଲେ। ଏହାଛଡ଼ା ବୀର ଯବାନମାନେ ନୂଆ ନୂଆ ଯୁଦ୍ଧ କୌଶଳ ମଧ୍ୟ ପ୍ରଦର୍ଶିତ କରିଥିଲେ। ଭାରତୀୟ ସେନା ଦିବସ ପାଳନ ଅବସରରେ ଓଡ଼ିଶାର ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ ସାହୁ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ସେନାବାହିନୀ ପ୍ରତି ତାଙ୍କର ସମ୍ମାନ ପ୍ରଦର୍ଶନ କରିଛନ୍ତି।
ଭାରତୀୟ ସେନା ଯେଉଁ ଦିନରୁ ତାର ଅସ୍ତିତ୍ୱକୁ ପ୍ରମାଣିତ କରିଛି, ସେହି ଦିନରୁ କେତେ ଯେ ବୀର ଯବାନ ଦେଶ ପାଇଁ ଶହୀଦ ହୋଇଛନ୍ତି, ତାର ସଠିକ୍ ହିସାବ କାହା ପାଖରେ ନାହିଁ। ତଥାପି ବୀର ଯବାନମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବାକୁ ଭାରତ କେବେ ବି ପଛଘୁଞ୍ଚା ଦେଇନି। ସମାଜରେ ସେମାନଙ୍କ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବାକୁ ମଧ୍ୟ ଦେଶବାସୀ ବଦ୍ଧପରିକର। ସେନା ଦିବସ ପାଳନ ଅବସରରେ ସେନାବାହିନୀର ଶକ୍ତି, ସାମର୍ଥ୍ୟ ଓ ଯୁଦ୍ଧାସ୍ତ୍ର ସମ୍ପର୍କରେ ସମସ୍ତଙ୍କୁ ଜାଣିବାର ସୁଯୋଗ ମଧ୍ୟ ମିଳେ। ପ୍ରକୃତରେ ସୀମାନ୍ତରେ ଭାରତୀୟ ସେନା ଜାଗ୍ରତ ରହିଲେ ହିଁ ଦେଶବାସୀ ଶାନ୍ତିରେ ନିଦ୍ରା ଯାଆନ୍ତି। ଏହାଛଡ଼ା କୌଣସି ବି ଆପାତ କାଳରେ ଶେଷ ସମାଧାନ ପାଇଁ ସେନାବାହିନୀର ସାହାଯ୍ୟ ଲୋଡ଼ା ହୁଏ। ଦେଶମାତୃକାର ସେବା ପାଇଁ ସବୁବେଳେ ତତ୍ପର ଏବଂ ପ୍ରସ୍ତୁତ ଥିବା ଭାରତୀୟ ସେନାଙ୍କୁ ପୁଣି ଥରେ ସଲାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।